ନୂଆ ବସ୍ଷ୍ଟାଣ୍ଡଠାରେ ଜୁଲାଇ ୯ରେ ଦେଶବ୍ୟାପୀ ହରତାଳ ପାଇଁ ଗଜପତି ଜିଲ୍ଲା ଏଆଇଟିୟୁସିର ବୈଠକ ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କ ଶ୍ରମିକ ଶ୍ରେଣୀ, କୃଷକ, ଯୁବ, ଛାତ୍ର ସ୍ୱାର୍ଥ ବିରୋଧୀ ନୀତି ଦେଶର ସଂଖ୍ୟାଗରିଷ୍ଠ ଜନଗଣଙ୍କ ଜୀବନ ଧାରଣକୁ ଦୁର୍ବିସହ କରାଇଥିବାରୁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନମାନଙ୍କ ସଂଯୁକ୍ତ ମୋର୍ଚ୍ଚା ଆହ୍ୱାନକ୍ରମେ ଜୁଲାଇ ୯ ଦେଶବ୍ୟାପୀ ହରତାଳ ଓ ସାଧାରଣ ଧର୍ମଘଟ ସଫଳତା ପାଇଁ ଆଜି ପୂର୍ବାହ୍ନ 10ଟା ବେଳେ ଏଆଇଟିୟୁସି ଗଜପତି ଜିଲ୍ଲା କମିଟି ବୈଠକ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୋଟର କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ସସ୍ମିତା ବଡ଼ରଇତଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଂଯୋଜକ ନରସିଂହ ମାଲ ବିଶୋଇ, ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ।